ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ ଆପଣମାନେ ଜାଣନ୍ତି, ଏହା ଭିତରେ 50 ବର୍ଷ ପୂର୍ତ୍ତି ହେଇଗଲା। ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗରେ ଚେଷ୍ଟା ଚାଲିଛି। ସେଥିରେ ଗୋଟିଏ କାର୍ଯ୍ୟକ୍ରମ ଥିଲା ଯେ ପ୍ରାୟ ଅତି କମରେ 1 କୋଟି ଜପ ହେବ, 1 କୋଟି ମନ୍ତ୍ର ଲେଖା ହେବ। ସେଇଥିପାଇଁ ଆଜି ସେଇ ଗୋଟେ ଶୁଭ ଉଦ୍ଘାଟନ ହେଲା। ଆମର ଭକ୍ତମାନେ ଆରମ୍ଭ କଲେ, ବସିକି ମନ୍ତ୍ର ଜପ ଆରମ୍ଭ କଲେ ଏବଂ ଗୋଟିଏ ବହି ତିଆରି ହେଇଛି, ସେଥିରେ ଗାର ପଡ଼ିକି ଅଛି, ସେଥିରେ ଲେଖାଯାଇଛି ଓଁ ନମୋ ଭାଗବତ ବାସୁଦେବ ନମ ଶାବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥାୟ ନମ, ଏସବୁ ଲେଖା ହେଇଛି। ତାକୁ ଯିଏ ଯେତେ ଲେଖିକି ଦେଇପାରିଲା, ଆମେ ହିସାବ କରିବୁ ଅନ୍ତତଃ ଆଉ ମାସେ ଦେଢ଼ ମାସ ଭିତରେ ସୁବର୍ଣ୍ଣ ଜୟନ୍ତୀ ହେବ, 1 କୋଟି ଜପ ଲେଖା ସରିଥିବ। ଏହାଦ୍ୱାରା ଉଦ୍ଦେଶ୍ୟ ଏଇଆ ଯେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉ, ଲୋକମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଆସିବ ଏବଂ ତାପରେ ଆମେ ଭଲ ଭାବରେ ଠାକୁରଙ୍କ ଦୟାରୁ ଆମେ କରିବା ଗୋଲ୍ଡେନ୍ ଜୁବୁଲି ବା ସୁବର୍ଣ୍ଣ ଜୟନ୍ତୀ ଭଲ ଭାବରେ ପାଳନ କରିବା। ଏହି ଉଦ୍ଦେଶ୍ୟ ନେଇକି ଏ କାମ ଆଜି ଆରମ୍ଭ ହେଲା ସକାଳୁ। ଏବେ ଲେଖା ହେଉଛି, ବହୁତ ଲୋକମାନେ ବି ସେ ବହିକି ନେଇଯାଉଛନ୍ତି, ଲେଖିକି ପଠେଇବେ। ତେଣୁ ଆମେ ଚେଷ୍ଟା କରୁଛୁ, ଯଦି କୋଟିଏ ହେଇପାରିଲା ଅତି କମ୍ରେ ଭଲ, କୋଟିଏରୁ ଅଧିକା ହେଲେ ଆହୁରି ଭଲ। ସେମାନେ ଲେଖିକି ଦେବେ। ଆଉ ମନ୍ତ୍ର ଜପଟା କରିବାଟା ମନ୍ଦିରରେ ଗୋଟେ ଜାଗାରେ ପ୍ରସ୍ତୁତ ହେଇଛି, ବସିଛନ୍ତି, ସେଇଠି ବସିକି ଜପ କରୁଛନ୍ତି।